ଶେଷରେ ମନ ମିଶିଲା। ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ମଧ୍ୟରେ ଥିବା 3 ବର୍ଷର ଫାଟକୁ ଏବେ ଯୋଡ଼ିବାକୁ ଯାଉଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍ର 26ତମ ଫିଲ୍ମ ଅଭିମାନ। ତେବେ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହା ସହିତ ଆଗାମୀ ଖବରର ଅପଡେଟ୍ ନ୍ୟୁଜ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଏକ ସୁନ୍ଦର ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ଏଥର ରଥଯାତ୍ରାରେ ସିଦ୍ଧାର୍ଥ ମ୍ୟୁଜିକ୍ ଭେଟି ଦେଉଛି ତାର 26ତମ ଫିଲ୍ମ ଅଭିମାନ, ଯେଉଁଥିରେ କି ଆପଣ ଦେଖିବାକୁ ପାଇବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ପୁଣି ଥରେ ନୂଆ ଯୋଡ଼ି। ଅଭିମାନ ଫିଲ୍ମ ସୀତାରାମ ଅଗ୍ରୱାଲଙ୍କ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମଟି ପ୍ରେମ ଉପରେ ଆଧାରିତ ହୋଇଛି। ଏହା ସହିତ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ବହନ କରିଛନ୍ତି ମୃତ୍ୟୁଞ୍ଜୟ ସାହୁ। ଏହା ସହିତ ସଙ୍ଗୀତ ନିର୍ଦ୍ଦେଶନାରେ ଭାର ସମ୍ଭାଳିଛନ୍ତି ବୈଦ୍ୟନାଥ ଦାସ। ଏହି ଫିଲ୍ମର ଗୀତ ରଚନା ଅରୁଣ ମନ୍ତ୍ରୀ କରିଥିବା ବେଳେ ଏହି ଗୀତର ସଂଳାପନା ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ତେବେ ଦର୍ଶକ ବନ୍ଧୁ, ରଥଯାତ୍ରାରେ ଆସୁଥିବା ସିଦ୍ଧାର୍ଥ ମ୍ୟୁଜିକ୍ର 26ତମ ଫିଲ୍ମ ଅଭିମାନ ରଥଯାତ୍ରାରେ ସୁପର ଡୁପର ହିଟ୍ ହେବ ବୋଲି ସବ୍ୟସାଚୀ କହିଛନ୍ତି। ଏହା ସହିତ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କର ଯୋଡ଼ି 2016ରୁ Bye bye Dubai, smile please ଏବଂ ହେଲା ମତେ ପ୍ରେମ ଜର ଅନ୍ୟାନ୍ୟ ଫିଲ୍ମ ଦ୍ୱାରା ବହୁ ଲୋକଙ୍କର ହୃଦୟକୁ ଛୁଇଁଥିଲା ଏବଂ ଫିଲ୍ମ ସୁପର ଡୁପର ହିଟ୍ ହୋଇଥିଲା। ତେବେ ଏଥର ରଥଯାତ୍ରାରେ ମଧ୍ୟ ଅଭିମାନ ସିଦ୍ଧାର୍ଥ ମ୍ୟୁଜିକ୍ର 26ତମ ଫିଲ୍ମ ସୁପର ଡୁପର ହିଟ୍ ହେବ ବୋଲି ସବ୍ୟସାଚୀ ମଧ୍ୟ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବଡ଼ କଥା ହେଉଛି କି ଏହି ଯୋଡ଼ି ଅଫ୍ ସ୍କ୍ରିନ୍ ହେଉ କିମ୍ବା ଅନ୍ ସ୍କ୍ରିନ୍ ସବୁବେଳେ ସାରା ଓଡ଼ିଶାରେ ଚର୍ଚ୍ଚାରେ ରହିଆସିଛନ୍ତି। ତେବେ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର ପ୍ରିୟ ଆକ୍ଟର ଏବଂ ଆକ୍ଟ୍ରେସ୍ କିଏ। ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇଲେ ଆଗାମୀ ଖବରର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ରହୁଛୁ, ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।